ଆଜି ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କରିବା ପାଇଁ ଯାଉଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଆଗରୁ କେବେ ବି ସେମିତି ରେସିପି ଖାଇନଥିବେ। ପ୍ରଥମେ ମଞ୍ଜାକୁ ପତଳା ପତଳା ସ୍ଲାଇସ୍ କରିକି କାଟି ନେବା। ତାପରେ ସେଇ ସ୍ଲାଇସ୍ ଗୁଡ଼ିକୁ ତିନି ଚାରୋଟି ସ୍ଲାଇସ୍ ଏକାଠି କରିକି ରଫଲି ଚପ୍ କରିକି ମଞ୍ଜାକୁ ନେଇଯିବା। ତାପରେ ଗୋଟେ ମିକ୍ସିଂ ଜାରରେ ସେଇ ରଫଲି ଚପ୍ ମଞ୍ଜା, ହାଫ୍ ଇଞ୍ଚର ଅଦା, ତା ସହିତ ତିନି ଚାରୋଟି ରସୁଣ କୋଲା, ଜିରା ଆଉ କିଛି ଧନିଆ ପତ୍ରକୁ ନେଇକି ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନାଇଦେବା। ତାପରେ ସେଇ ପେଷ୍ଟକୁ ଗୋଟେ ବାଉଲକୁ କାଢ଼ି ନେବା। ସେଥିରେ 2 ଟେବୁଲ ସ୍ପୁନ୍ ବେସନ, 2 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର ଆଉ ହାଫ୍ ଟି ସ୍ପୁନ୍ ଚିଲି ପାଉଡର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ସବୁକୁ ଭଲ ଭାବରେ ଏଗେନ୍ ଗୋଳାଇ ଦେବା। ତାପରେ ଗ୍ୟାସରେ ଗୋଟେ ଫ୍ରାଇ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ଛୋଟ ଛୋଟ ବରାର ସେପ୍ ଦେଇ ମଞ୍ଜାକୁ ଫ୍ରାଏ କରିବା। ବୋଥ୍ ସାଇଡ୍ ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବା ଆଉ ଗରମା ଗରମ ମଞ୍ଜା ବରା ସହିତ ଟମାଟୋ ସସ୍ ସର୍ଭ କରିବା।